ସାର୍।
ହଁ।
ଆଜିର ଖାଇବାରେ କ'ଣ ହେଇଛି?
ଆଜି ଖାଇବା ବହୁତ ବଢ଼ିଆ ହେଇଛି। ଭାତ, ଡାଲି, ଆଉ ଇଏ ଦେଖୁଥିବେ ଫୁଲକୋବି ଆଉ ମଟର ମିଶି ଗୋଟେ ସୁଇଟ୍ ଭେଜ୍, ଚକୁଳି ପିଠା, ଶାଗ ଭଜା, କାକୁଡ଼ି ସାଲାଡ଼। ସବୁଠୁ ଆ ଭିତରୁ ଭଲ ଯଦି ପଚାରିବ, ପଚାରୁନ ସବୁଠୁ ଭଲ।
ସବୁଠୁ ଭଲ କୋଉଟା?
ତ ସବୁଠୁ ଭଲ ମୋର ଫାଷ୍ଟ ହେଉଛି କାକୁଡ଼ି ସାଲାଡ଼ ଫେଭରେଟ୍, ଆଉ ସେକେଣ୍ଡ ହେଉଛି ଶାଗ ଭଜା। ଏ ଦୁଇଟା ମୋ ଫେଭରେଟ୍।
ସେ ତରକାରୀ ବୋଧେ ଟେଷ୍ଟ ହେଇନାହିଁ ଆଉ।
ନା, ଟେଷ୍ଟ ଅଛି, କିନ୍ତୁ ଫେଭରେଟ୍ ଜିନିଷ ଏଇଆ। ମାନେ ୟାକୁ ଛାଡ଼ିଦେବି କିନ୍ତୁ ୟାକୁ ଛାଡ଼ି ପାରିବିନି। ତ ସେଇଭଳିଆ ମୁଁ ଜାଣିଥିବ, ସବୁ ରୁଟିନ୍ ଡେଲି ଖାଇବାରେ ମୋର କାକୁଡ଼ି ଟିକେ ଦରକାର।
କାକୁଡ଼ି, ପିଆଜ ଟିକେ ଆଉ।
ହୁଁ, କାକୁଡ଼ି ପିଆଜ ଟିକେ ଦରକାର। ଆଉ ଚକୁଳି ପିଠା ବି ହେଇଛି, ଦେଶୀ ଚକୁଳି ପିଠା ଦେଖନ୍ତୁ, ପୁରା ତାୱାରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ଏମିତି ହେଲ୍ଦି ଖାଇବା ଖାଆନ୍ତୁ ଆଉ ହେଲ୍ଦି ହୁଅନ୍ତୁ, ଏଇଆ ହିଁ କହିବି, ଆଉ କ'ଣ।
ଆଜି କେତେ ସାରା ଆଇଟମ୍ ହେଇଯାଇଛି ନା?
ସୁପର।